ହ୍ୟାଲୋ, ହାଏ, ନମସ୍ତେ। ରାଜୁ ଅନନ୍ୟା ବ୍ୟୁଟି ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ପରିଚୟ ଟିକେ ଦେବେ ଆଉ ପ୍ଲସ୍ ଆପଣ କେଉଁଠୁ ଆଇଲେ, କ'ଣ କଲେ ଜର୍ଣ୍ଣି, ଆଉ ଏଠି ଯେଉଁ ଆସି କ୍ୟାମ୍ପ କେତେ ଦିନ ହେଲା, କେତେ ଦିନ ରହିବେ, ଏ ବିଷୟରେ ଟିକେ ଡିଟେଲ୍ସ ଟିକେ କହି ଆପଣଙ୍କ ପରିଚୟ, ଆପଣ କ'ଣ କରନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ମୋର ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁକୁ ମୁଁ ଛୋଟ ଡ୍ୟାନ୍ସ କଳାକାର ବାପି ତରଫରୁ ଅଶେଷ ଅଶେଷ ଗଣେଶ ପୂଜାର ଅଭିନନ୍ଦନ। ଆଉ ଆଗାମୀ ବିଶ୍ୱକର୍ମା ପୂଜା ବି ଆସୁଛି, ତା ପାଇଁ ବି ଅଭିନନ୍ଦନ। ଜୟ ଜଗନ୍ନାଥ। ଆମେ ହେଉଛୁ, ମୁଁ ଭାଇ ଅଶୋକ ସମ୍ରାଟରେ ଡ୍ୟାନ୍ସ କରୁଛି। ଆଉ ଅଶୋକ ସମ୍ରାଟ ଆମର ଆଜି ଆସିକି ରାଉରକେଲା ସେକ୍ଟର 13ରେ ପହଞ୍ଚି। ଆମେ ଆସିଲୁ କେଉଁଝର ତେଲକୋଇ। ତେଲକୋଇରୁ ଭାଇ ଆମେ ନାଇଟ୍ ଜର୍ଣ୍ଣି କରିକି ଆସିଛୁ। ଅଧା ରାତି ନାଚ ଭାଙ୍ଗିଲା। ନାଚ ଭାଙ୍ଗିଲା ପରେ ରାତି 3ଟା 3:30ରେ ବସ୍ ଛାଡ଼ିଲା। ବସ୍ ଛାଡ଼ିଲା ପରେ ରାତି 3:30ରୁ ସକାଳ ଏଭିନ୍ କି ବର୍ତ୍ତମାନ ଦିନ 10ଟା ବାଜିଲାଣି। ଦିନ 10ଟା ଯାଏଁ ଆମେ ବସ୍ରେ ଜର୍ଣ୍ଣି କରି ଆସି ବର୍ତ୍ତମାନ ଆମ କ୍ୟାମ୍ପ ପାଖରେ ଆମେ ପହଞ୍ଚୁଛୁ। ଆଉ ଦେଖିବା, ରାଉରକେଲା ତ ଆମେ ବହୁତ ପୂର୍ବରୁ ଆସିଥିଲୁ। ଆଉ ଦୀର୍ଘ 7-8 ବର୍ଷ ପରେ ବର୍ତ୍ତମାନ ପୁଣି ରାଉରକେଲାକୁ ଏଣ୍ଟ୍ରି କରୁଛୁ। ଆଉ ସେଇ ପରିବେଶ, ସେଇ ଦର୍ଶକ, ସେଇମାନେ ଅସମତ ଅଛନ୍ତି କି ନାହିଁ, ପୁଣି ବି ଜାଣିବାକୁ ପଡ଼ିବ ଆଜି ଫାଷ୍ଟ ନାଇଟ୍ ନାଚ ସରିଲା ପରେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ଆଗରୁ ଆସିଥିଲେ କହୁଛନ୍ତି 7-8 ବର୍ଷ ପୂର୍ବରୁ, ପ୍ଲସ୍ ଏବେ 2024ରେ ଆସିଛନ୍ତି। ପ୍ଲସ୍ କ'ଣ ଅନ୍ୟ ଭାବିକି ଚିନ୍ତାଧାରା ଆଇଛନ୍ତି କିମ୍ବା ଅନ୍ୟ ଅନ୍ୟ ଆପଣ ଯେଉଁ ଡ୍ୟାନ୍ସ କରନ୍ତି, କେମିତି କେତେ ଦୂର ଦର୍ଶକମାନେ ଗ୍ରହଣୀୟ କି କରିକି ଆପଣଙ୍କ ପାଖରେ ରଖିବେ, ଏ ବିଷୟରେ ଟିକେ କହିବେ କି? କେତେ ଦୂର ଭଲ ଡ୍ୟାନ୍ସ କ'ଣ ରଖିଛନ୍ତି, କ'ଣ କ'ଣ?
ସେମିତି ତ ଯାହା ବି କିଛି କରିଥିଲୁ ପୁରୁଣା, ତାଠୁ କିଛି ୟୁନିକ୍ କରିବାକୁ ଆମେ ଚାହିଁଛୁ। ତାପରେ ରାଉରକେଲା ହେଉଛି, ଦେଖ ଭାଇ ଦେଖନ୍ତୁ, ରାଉରକେଲା ହେଉଛି ଗୋଟେ ଆପଣଙ୍କର ଇଣ୍ଟରସିଟି, ଯେଉଁଠିକି ବହୁତ ପ୍ରକାରର ଦର୍ଶକ ଆପଣ ପାଇବେ। ଏଇଟା ଟାଉନସିପ୍ ଏରିଆ। ଇଏ ବି ଗୋଟେ ଗାଁ ଏରିଆ ନୁହେଁ କି ଯେ ଗୋଟେ ଏକ ପ୍ରକାର ଦର୍ଶକ ଆପଣ ପାଇବେ। ଏଠି ବହୁତ ପ୍ରକାର ଦର୍ଶକ ପାଇବେ। ଆଉ କେଉଁ ଦର୍ଶକର କେଉଁ ଇଚ୍ଛା, ସେଇଟା ତ ଆମେ ଜାଣିପାରିବାନି ନା। ଆମେ ପ୍ରଥମ ନାଇଟ୍ ଶୋ କରିସାରିଲା ପରେ ଆମ ପାଖରେ ଯାହା ଇନଷ୍ଟ୍ରୁମେଣ୍ଟ ଅଛି କି ଆମ ପାଖରେ ଆମେ ଯାହା ଶିଖିକି ଆସିଛୁ, ସେଇଟା ଆମେ ପ୍ରଥମ ତାଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେ କେତେ ଦୂର ଆମକୁ ଗ୍ରହଣ କରୁଛନ୍ତି, ସେଇଟା ଆମେ କାଲି ଜାଣିପାରିବୁ। ଆଜି ତ କହିହେବନି ନା।
ତାପରେ ବି ଆପଣଙ୍କ ପାର୍ଟିରେ ଗୋଟେ ସବୁଠାରୁ ବେଟର୍, ସବୁଠୁ ଭଲ ଥିବ ନା କେଉଁଟା ଗୋଟେ ଚିନ୍ତାଧାରା କରିକି ଆଇଥିବେ, ଆମେ ଏଇ ପ୍ରପୋଜାଲ୍ରେ ଅଛୁ କି ଯିବୁ ସେ ଜାଗାକୁ ଦେବୁ ଗୋଟେ, ତୁମେ ରେଡ଼ି ହେଇକି ଆସିଥିବେ କି ନାହିଁ, ସେଇ ଡ୍ୟାନ୍ସ କେମିତି ଆପଣ?
ହଁ, ନିହାତି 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 ଭାଇ। ଯେତେବେଳେ ଅନୁଷ୍ଠାନ ଆମେ ନେଇକି ଆସୁଛୁ, ଯାହା ନିଜେ ତ ରେଡ଼ି ହେଇକି ଆସିଥିବୁ ନା। ନାଇଁ, ଏଇ ବର୍ଷ ବି ଆମେ ଭଲ ଡ୍ୟାନ୍ସ ଦୁଇଟା ତିନିଟା ଭଲ ଡ୍ୟାନ୍ସ କରିକି ଆମେ ଆଣିଛୁ। ଗୋଟେ ହେଉଛି ଆମର ଶିବଶକ୍ତି, ଆଉ ଗୋଟେ ଧୁମ୍ 5 ଆମେ ତାକୁ ରେନ୍ୟୁ କରିଛୁ, ଆଉ ଗୋଟେ ଆମର ହେଉଛି ଡଗ୍ ଡ୍ୟାନ୍ସ, ଯେଉଁଟାକି ଭଲ ଇମ୍ପ୍ରୁଭମେଣ୍ଟ ପକାଉଛି ଲୋକଙ୍କ ଉପରେ। ଦର୍ଶକ ବହୁତ ରିସିଭ୍ ବି କରୁଛନ୍ତି ଆମକୁ, ସବୁ ଜାଗାରେ ଦର୍ଶକ ରିସିଭ୍ କରୁଛନ୍ତି। ତାପରେ ଅନ୍ୟାନ୍ୟ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରଖିଛୁ ବହୁତ ପ୍ରକାର ଡ୍ୟାନ୍ସ। ତାପରେ ଆମର ଆଇଟମ୍ ଗାର୍ଲ ବି ଆମେ ରଖିଛୁ, ଦୁଇଟା ଆଇଟମ୍ ଗାର୍ଲ ରଖିଛୁ, ଯିଏକି ଦର୍ଶକଙ୍କ ମନୋରଞ୍ଜନ କରିପାରୁଛନ୍ତି। ବହୁତ ଭରପୁର ମନୋରଞ୍ଜନ ଦେବା ପାଇଁ ଆମେ ପୁରା ସକ୍ଷମବଦ୍ଧ, ଯେଉଁଟାକି ଆମ ମୁହଁରୁ ଆମେ ମାନୁଛୁ।
ଆଉ ଗୋଟେ କଥା, ଯେଉଁ ଆପଣ କହିଲେ ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ କେତେ ପ୍ରକାର ଅଛନ୍ତି? ଆପଣ ରିସେଣ୍ଟଲି ଏବେ ଦେଖୁଥିବେ ନିଶା ମହାରାଣା ଯେମିତି ପରିସ୍ଥିତି କରୁଛି, ଆପଣ ସେମିତି ପାର୍ଟିରେ ଅଛି କି ସେଇଭଳିଆ ନୃତ୍ୟ?
ନା, ଦେଖନ୍ତୁ ଆଜ୍ଞା, ଆଇଟମ୍ ଗାର୍ଲ ମାନେ କ'ଣ? ଆଇଟମ୍ ଗାର୍ଲ ଆମେ ବାହାରୁ ଡକୁନୁ, ଇଏ ଆମରି ଭିତର ପିଲା, ଯିଏକି ଆମେ ତାକୁ ଗୋଟେ ଆଇଟମ୍ ଗାର୍ଲ ହିସାବରେ ସଜେଇକି ଦର୍ଶକମାନଙ୍କ ଆଗକୁ ଛାଡ଼ୁଛୁ। ତା ବୋଲି ନୁହଁ ଯେ ଆମେ ତାକୁ ପ୍ରାଇଭେଟ୍ ଆଇଟମ୍ ଗାର୍ଲ ଭଳିଆ ଛାଡ଼ିବୁ। ନା, ସେ ଆମ ପିଲା, ଆମେ ତାକୁ ଆମ ହିସାବରେ ଛାଡ଼ିବୁ, କିନ୍ତୁ ଲୋକ ତାକୁ ରିସିଭ୍ କରୁଛନ୍ତି ଯେ ଆଇଟମ୍ ଗାର୍ଲ। ଏଇଟା ହେଉଛି କଥା।
ଆଚ୍ଛା, ଆପଣଙ୍କ ଟିଚର୍ କିଏ?
ଆମ ଅନୁଷ୍ଠାନରେ ବର୍ତ୍ତମାନ ସାର୍ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ ପ୍ରାୟ, ସେ ବହୁତ ପୁରୁଣା, ଆମର ପବିତ୍ର ପ୍ରଧାନ, ଯିଏକି ବହୁତ ପରିଚିତ କୋରିଓଗ୍ରାଫର, ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବହୁତ ପରିଚିତ କୋରିଓଗ୍ରାଫର। ଆଉ ସିଏ ବହୁତ ଭଲ କାମ ବି କରୁଛନ୍ତି। ଆମ ପାଖରେ ବହୁତ ଭଲ ପିଲା ବି ଅଛନ୍ତି, ଆମର ଭଲ ସବୁ ପୁରୁଣା ପିଲା, ବହୁତ ପିଲା ସବୁ, ନରେଶ, ରାଜୁ, ନୀତିନ, ଆମର ଲକି, ହେମନ୍ତ, ଏସବୁ ବହୁତ ଭଲ ଭଲ ପୁରୁଣା ପିଲା ଆମ ପାଖରେ ପହଞ୍ଚୁଛନ୍ତି, ଯେଉଁ ଦ୍ୱାରା ଆମେ ନିଜେ ନିଜକୁ ସାଟିସ୍ଫାଏ ଅନୁଭବ କରୁଛୁ। ଆଉ ନିଜେ ଚାହୁଁଛୁ ଯେ ଦେଖାଯାଉ ରାଉରକେଲା ଆମେ ଆସି ଫାଷ୍ଟ ପହଞ୍ଚୁ। ଆ ପୂର୍ବରୁ ତ ଚାରିଟା ପାଞ୍ଚଟା ପାର୍ଟି କରିକି ଗଲାଣି ରାଉରକେଲା ଟାଉନ୍ ଉପରେ, ଆମେ ଆସୁଛୁ, ଦେଖାଯାଉ ଆମକୁ ଲୋକ କେତେ ରିସିଭ୍ କରୁଛନ୍ତି। ଆଉ ଏତିକି କହିବି, ଆଉ କିଛି କହିବିନି। ଫାଷ୍ଟ ନାଇଟ୍ରେ ଦର୍ଶକ ଯାହା କହିବେ। ଆଉ ଜୟ ଜଗନ୍ନାଥ।
Thank you.